ଏ ସମୟରେ ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତିନି ସେନାକୁ ଦିଆଗଲା ପୂର୍ଣ୍ଣ କ୍ଷମତା। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଇ ଦିଆଗଲା ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ। ସୂତ୍ରରୁ ଯେଉଁ ବଡ଼ ସୂଚନା ଆସୁଛି ଯେ କିଛି ଗୋଟିଏ ବଡ଼ ଘଟଣା ଘଟିବାର ଆଶଙ୍କା ଦେଖାଦେଲାଣି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦିଆଗଲା। ତେବେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କ ପାଖରେ କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଥିଲୁ ଯେ ତିନି ସେନାର ମୁଖ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବୈଠକ ଡାକିଥିଲେ। ଏହାର ଅର୍ଥ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଯୁଦ୍ଧ ହେବା ପାଇଁ ଯାଉଛି କି? ତିନି ସେନା ପକ୍ଷରୁ କିଛି ଗୋଟିଏ ବଡ଼ ପ୍ରସ୍ତୁତି କରାଯାଇଛି କି? କିଛି ସମୟ ପରେ କିଛି ଗୋଟିଏ ବଡ଼ ଘୋଷଣା ହେବା ପାଇଁ ଯାଉଛି କି? ତିନି ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେବାର ଅର୍ଥ ହେଉଛି ଯେ ତିନି ସେନା ନିଜ ହିସାବରେ ଅପରେଟ କରିପାରିବେ, ପାକିସ୍ତାନକୁ ଜବାବ ଦେଇପାରିବେ କିମ୍ବା ପ୍ରତିଶୋଧ ନେଇପାରିବେ। ଏ ସମୟର ବଡ଼ ଖବର ଯେ ତିନି ସେନାଙ୍କୁ ପୂର୍ଣ୍ଣ କ୍ଷମତା ଦିଆଗଲା। ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏହି କ୍ଷମତା ଦିଆଯାଇଛି ତିନି ସେନାଙ୍କୁ। ଏହାର ଅର୍ଥ ପ୍ରାୟ ଯୁଦ୍ଧ ହେଇପାରେ, ଏହାକୁ ନେଇ ଆକଳନ କରାଯାଉଥିଲା। ତେବେ କୁହାଯାଉଛି ଯେ ସେମାନେ ଟାର୍ଗେଟ ବି ଫିକ୍ସ କରିପାରିବେ ଆଉ ସମୟ ବି ଫିକ୍ସ କରିପାରିବେ। ଏହାର ଅର୍ଥ ସେନାଙ୍କ ଉପରେ ସବୁ କିଛି ଛାଡ଼ି ଦିଆଗଲା, ସେମାନେ କିଛି ଗୋଟିଏ ବଡ଼ ଆକ୍ସନ ପ୍ଲାନ୍ କରିବେ, ଯାହା ସୂତ୍ରରୁ ସୂଚନା ଆସୁଛି। ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆସୁଛି ଯେ ସେନା ନିର୍ଦ୍ଧାରିତ କରିବ ଯେ କେତେବେଳେ ଏବଂ କେଉଁ ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରାଯିବ ବା ଆକ୍ସନ ନିଆଯିବ। ଏବଂ ଅନ୍ୟପଟେ ବର୍ଡରରେ ଛୋଟ ଛୋଟ ସ୍ଥାନରେ ଆକ୍ରମଣ ଆରମ୍ଭ ହୋଇଯାଇଥିବା ଖବର ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ କିଛି ସମୟ ପୂର୍ବରୁ ଏକ୍ସ ହ୍ୟାଣ୍ଡଲରେ ଲେଖି ସାରିଛନ୍ତି। ଏବଂ ତିନି ସେନାର ମୁଖ୍ୟଙ୍କୁ ଏବଂ ତିନି ସେନାର ଯେଉଁ ଫୋର୍ସେସ୍ ରହିଛନ୍ତି, ସେମାନେ କିପରି ଭଲ ଭାବରେ ସେହି ସ୍ଥାନରେ ଆକ୍ସନ କରିପାରିବେ, ସେମାନଙ୍କୁ କଂଗ୍ରାଚୁଲେଟ ମଧ୍ୟ କରିଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ଆତ୍ମବିଶ୍ୱାସ ମଧ୍ୟ ଦେଇଛନ୍ତି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ କ୍ଷମତା ଦେଇ ଦେଇଛନ୍ତି। ଏହାର ଅର୍ଥ ସରକାରଙ୍କ ତରଫରୁ ସବୁ ପ୍ରକାରର ନିଷ୍ପତ୍ତି ସରିଗଲା। ଏବେ ତିନି ସେନା ନିଜ ହିସାବରେ ନିଷ୍ପତ୍ତି ନେବେ, ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ରଣନୀତି ପ୍ରସ୍ତୁତ କରିବେ, କିମ୍ବା ଏପରି ହେଇଥାଇପାରେ ତିନି ସେନା ନିଜର ପ୍ରତ୍ୟେକ ରଣନୀତି ଅଜିତ ଡୋଭାଲଙ୍କ ସହିତ ମିଶି ନେଇଥାଇ ପାରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅବଗତ କରାଇଥାଇ ପାରନ୍ତି। ଏବଂ ପ୍ରଧାନମନ୍ତ୍ରୀ ଏସବୁ କଥାରେ କନଭିନ୍ସ ହେବା ପରେ, ଏ କଥା ବୁଝିବା ପରେ ସବୁ କ୍ଷମତା ତିନି ସେନାକୁ ଦେଇ ଦେଇଥାଇ ପାରନ୍ତି ଏବଂ କିଛି ଗୋଟିଏ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି। ତାପରେ କୁହାଯାଉଛି ଇତିହାସରେ ପ୍ରଥମ ଥର ଏତେ ଶୀଘ୍ର ବା ଏତେ କମ ଦିନ ମଧ୍ୟରେ ଦୁଇଟି ସିସିଏସ୍ ବୈଠକ ହେବା ପାଇଁ ଯାଉଛି। କିଛି ଦିନ ପୂର୍ବରୁ ଗୋଟିଏ ହେଇଥିଲା, ଆସନ୍ତାକାଲି ଗୋଟିଏ ହେବା ପାଇଁ ଯାଉଛି। ତାପରେ ସିସିପିଏ, ତାପରେ ସିସିଇଏ ବୈଠକ ହେବା ପାଇଁ ଯାଉଛି। ପ୍ରଥମେ ପଲିଟିକାଲ ବୈଠକ, ତାପରେ ଅର୍ଥନୈତିକ ବା ଇକୋନୋମିକାଲ ବୈଠକ ହେବା ପାଇଁ ଯାଉଛି। କୁହାଯାଉଛି ଯଦି ତିନି ସେନା କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଅନ୍ତି, ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଶ ଉପରେ କଣ ପ୍ରଭାବ ପଡ଼ିବ ଏବଂ ସେଇ ପ୍ରଭାବରୁ ଦେଶ କେମିତି ବଞ୍ଚିତ ହେଇପାରିବ, ତାକୁ ନେଇ ଆସନ୍ତାକାଲି କିଛି ଗୋଟିଏ ବଡ଼ ପ୍ରସ୍ତୁତି ବୈଠକ ହେଇପାରେ। କିନ୍ତୁ ଏ ସମୟର ବଡ଼ ଖବର ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ଆତଙ୍କବାଦର ମୂଳୋତ୍ପାଟନ ପାଇଁ ପିଏମ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସେନାଙ୍କୁ କହିଦେଇଛନ୍ତି, ଏବେ ଡିସିଜନ ଆପଣମାନଙ୍କର, ଏବେ ନିଷ୍ପତ୍ତି ଆପଣମାନେ ଏବେ କରିବେ, ଆପଣ ଟାର୍ଗେଟ ଏବଂ ଏହି ସମୟରେ ଆପଣ ସମୟ ବି ନିର୍ଦ୍ଧାରଣ କରିବେ ଏବଂ ଟାର୍ଗେଟ ବି ନିର୍ଦ୍ଧାରଣ କରିବେ। ପାକିସ୍ତାନର କେଉଁ କେଉଁ ସ୍ଥାନରେ ଆତଙ୍କବାଦୀ ଅଛନ୍ତି, ସେ ସ୍ଥାନ କୁହାଯାଉଛି ଚିହ୍ନଟ ହେଇସାରିଛି। ସ୍ଥାନକୁ ସିଧାସଳଖ ଭାବରେ ତିନି ସେନା ପ୍ରବେଶ କରିବେ ଏବଂ ଆକ୍ରମଣ କରିବାର ସମ୍ଭାବନା ବଢିଯାଇଛି, ଏହାକୁ ନେଇ ସୂଚନା ଆସୁଛି। ବଡ଼ ନିଷ୍ପତ୍ତି, ବଡ଼ ଖବର, ଯେଉଁ କଥାକୁ ନେଇକରି ଆପଣମାନେ ଆଲୋଚନା କରୁଥିଲେ 4-5 ଦିନର। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ସରକାର ଯେତେବେଳେ ସେନାକୁ ପୁରା କ୍ଷମତା ଦେଇଦିଏ, ତା କଣ ସଂକେତ ଦିଏ ସାର୍?
ଆକ୍ଚୁଆଲି ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଯୋଉ ମିଟିଂ ଗୁଡ଼ିକ, ବୈଠକ ଗୁଡ଼ିକ ବସୁଛି, ତାର ନିଷ୍କର୍ଷ ବାହାରିଲା ପରେ ବର୍ତ୍ତମାନ ସେନାକୁ ଯୋଉ ଦିଆଯାଉଛି ପାୱାର, ସେଥିରେ ନିଶ୍ଚୟ ତାଙ୍କର ଯୋଉ କର୍ତ୍ତୃତ୍ୱ ରହିଛି, ସେ ତାକୁ ଫୁଲ୍ଲି ୟୁଟିଲାଇଜ କରିପାରିବେ। ତେଣୁ ବର୍ତ୍ତମାନ ଯୋଉ ବୈଠକ ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କର ବାସଗୃହରେ, ସେଇ କଥା ଚାଲିଥିଲା। ତାପରେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି କାଲି ମିଟିଂ ଅଛି। ତେଣୁ ବର୍ତ୍ତମାନ ଯୋଉ ପ୍ରକାରର କାର୍ଯ୍ୟକଳାପ ଥରେ ଡିଫେନ୍ସ ହାତକୁ ଚାଲିଗଲେ, ଡିଫେନ୍ସରେ ତାଙ୍କର ଯୋଉ ପ୍ରକାର କାର୍ଯ୍ୟକଳାପ କରିବା କଥା ସେମାନେ ତାଙ୍କ ମୁତାବକ କରନ୍ତି। ତେଣୁ ଏଇଟା ବର୍ତ୍ତମାନ ଜଣା ପଡିବ ଯେ କଣ କିଭଳି ଆଦେଶ ବା ତାଙ୍କୁ।
କର୍ଣ୍ଣେଲ ମହାପାତ୍ର, ଟିକେ ସରଳରେ ଆମକୁ ବୁଝେଇ ଦେଇ ପାରିବେ କି, ଯେତେବେଳେ ପ୍ରଧାନମନ୍ତ୍ରୀ ଡିସିଜନ ନେବା ପାଇଁ, ନିଷ୍ପତ୍ତି ନେବା ପାଇଁ ତିନି ସେନା ମୁଖ୍ୟଙ୍କୁ ଛାଡି ଦିଅନ୍ତି, ଏହା ସଂକେତ ଦଉଛି କି ଯେ ଗୋଟିଏ ବଡ ଯୁଦ୍ଧର ସମ୍ଭାବନା, କିଛି ଗୋଟିଏ ବଡ ଆକ୍ସନର ସମ୍ଭାବନା?
ହଁ, ତା ନୁହେଁ, ତା ନିଶ୍ଚୟ, କାରଣ କିଛି ଗୋଟିଏ ଘଟଣା ଘଟିବାକୁ ଯାଉଛି ଏବଂ ସେଇଟା ଆମେ ଆଶା କରିବା କିଛି ଗୋଟେ ଘଟଣା ଘଟିବ, ଯାହା ଫଳରେ ଏଇଭଳି ବୈଠକ ପରେ ବୈଠକ ଘନ ଘନ ଚାଲିଛି। ଆଉ ତାର ନିଷ୍କର୍ଷ ବାହାରିଲା ପରେ ଆସନ୍ତାକାଲି ଯୋଉଟା ବସିବ ପୁଣି, କାହିଁକିନା ଗୋଟେ ସପ୍ତାହ ଭିତରେ ଦିଥର କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ବସିବା ଏଇଟା ଗୋଟିଏ ଦୁରୂହ କଥା ଏବଂ ଗୋଟେ ବଡ ବଡ ନିଶ୍ଚୟ ଗୁରୁତ୍ୱ ବହନ କରୁଛି। ଆସନ୍ତାକାଲି ମୁଁ ଭାବୁଛି କିଛି ନା କିଛି ଗୋଟେ ସିଦ୍ଧାନ୍ତ।
କର୍ଣ୍ଣେଲ ମହାପାତ୍ର, କିଛି ନା କିଛି ଭିତରେ କଣ କଣ ଯାଇପାରେ, ଟିକେ ଉଦାହରଣ ଦେଇକରି କହିଦେବେ କି? କଣ ହେଇପାରେ? ଯେମିତି କି ଯୁଦ୍ଧ ହେଇପାରେ କି କଣ ଆକ୍ରମଣ ହେଇପାରେ, ସେମିତି କିଛି ଆଶଙ୍କା ଆମେ ଜନତାଙ୍କୁ ବୁଝେଇ ପାରିବା କି ଯେ ଏହା କଣ ସଂକେତ ଦଉଛି, କଣ ହେଇପାରେ?
ଦେଖନ୍ତୁ, କେତେ ଗୁଡ଼ିଏ ଘଟଣା ଘଟିପାରେ। ସର୍ଜିକାଲ ଷ୍ଟ୍ରାଇକ୍ ବ୍ୟତୀତ ଆହୁରି କିଛି ଘଟଣା ଘଟିପାରେ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ସହିତ, ସର୍ଜିକାଲ ଷ୍ଟ୍ରାଇକ୍ ବ୍ୟତୀତ ତାଠୁ କିଛି ବଡ ଧରଣର ନାଭାଲ ନେଭିର ଆକ୍ସନ ନିଆଯାଇପାରେ ବୋଲି ଆମେ ଆଶା କରିପାରିବା। କିନ୍ତୁ କୋଉଠି ହବ, କେବେ ହବ, କେତେବେଳେ ହବ, କିଭଳି ଭାବରେ ହବ, ସେଇଟା କହିବା ସମୀଚୀନ ନୁହେଁ।
ହଁ, କର୍ଣ୍ଣେଲ ମହାପାତ୍ର, କେବଳ ଆକ୍ସନ ହବ ନା ଯୁଦ୍ଧ ହବ ଭଳିଆ ଲାଗୁଛି? କାରଣ ଭାରତ ଆକ୍ସନ ନେଲେ ତାର ପ୍ରତି ଜବାବ ତ ଦବ ପାକିସ୍ତାନ, କାରଣ ସବୁ ଜିନିଷ ବାହାରେ ଅଛି, କୌଣସି ପ୍ରକାର ପ୍ରସ୍ତୁତି କରାଯାଇ ନାହିଁ, ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହବା ପରେ ଜଣା ପଡିଲା। କିନ୍ତୁ ଏବେ ଗଣମାଧ୍ୟମରେ ଆସିଗଲା ଯେ ତିନି ସେନାକୁ ନିଷ୍ପତ୍ତି ନେବା ପାଇଁ ଦିଆଗଲା। ତ ଏଇଟା ଗୋଟେ ଯୁଦ୍ଧର ସମ୍ଭାବନା କି, ଯୁଦ୍ଧର ଆଶଙ୍କା କି, ଗୋଟିଏ ଆହ୍ୱାନ କି ପାକିସ୍ତାନକୁ?
ଏଟା ନିଶ୍ଚିତ ଭାବରେ ପାକିସ୍ତାନକୁ ଆହ୍ୱାନ, କାରଣ କିଛି ଗୋଟେ ବଡ ଧରଣର ଧରୁଛି, କିନ୍ତୁ କଣଟା ହବ, କିଭଳି ହବ, ତାକୁ କହିବାଟା ବର୍ତ୍ତମାନ ସ୍ଥିତିରେ ସମ୍ଭବପର ନୁହେଁ।
ଓକେ, ନିହାତି ଭାବରେ କର୍ଣ୍ଣେଲ ମହାପାତ୍ର, ଆପଣ ସ୍ପଷ୍ଟ ନ କଲେ ବି ଯେଉଁ ସୂଚନା ଆପଣ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କହିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତି କୋଉ ପ୍ରକାରରେ ଆଗକୁ ଯିବ, କଣ ନିଷ୍ପତ୍ତି ନିଆଯାଇଛି, ତାହା ପରବର୍ତ୍ତୀ ସମୟରେ ନିହାତି ଭାବରେ ଜଣାପଡ଼ିବ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ବିଶ୍ୱାସ ରହିଛି ବୋଲି ମୋଦି କହିସାରିଛନ୍ତି। ଏହି ସମୟରେ କିଛି ଗୋଟିଏ ବଡ଼ ଆକ୍ସନ ହେବାର ସମ୍ଭାବନା ରହିଛି, ଜବାବୀ କାର୍ଯ୍ୟାନୁଷ୍ଠାନ ହେବ। ବୈଠକ ପରେ ଯେହେତୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଜି ହିଁ ପ୍ରଧାନମନ୍ତ୍ରୀ କହିଥିଲେ ସମୟ କମ ରହିଛି, ଲକ୍ଷ୍ୟ ବଡ଼ ରହିଛି। ସେଇ ବଡ଼ ଲକ୍ଷ୍ୟଟି କଣ ଆଉ କେଉଁ ଲକ୍ଷ୍ୟ ସାଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେନା କୋଉ ପ୍ରକାରର ବୈଠକ କରିଛି ଏବଂ କୋଉ ପ୍ରକାର ପ୍ରସ୍ତୁତି କରିଛି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆପଣଙ୍କ ନିକଟରେ ବଡ଼ ଖବର ରହିଛି ଯେ ଆସନ୍ତାକାଲି ସିସିଏସ୍ ବୈଠକ ପୂର୍ବରୁ ଆଜି ବଡ଼ ନିଷ୍ପତ୍ତି ନିଆ ସରିଛି। ସେନାଙ୍କୁ ସବୁ ପ୍ରକାରର କ୍ଷମତା ଦିଆଯାଇଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଅଛି, କେବଳ ଆକ୍ସନ ହେବ।